ଆଗକୁ ଆସୁଛି ପୁରାଣ ପ୍ରସିଦ୍ଧ ବାରୁଣୀ ବୁଡ଼। କିନ୍ତୁ ଏହା ପୂର୍ବରୁ ଦେଖାଦେଇଛି ବିବାଦ। ଏ ବାରୁଣୀ ବୁଡ଼ ବରାହନାଥଙ୍କ ପୀଠ ନିକଟରେ ପବିତ୍ର ବୈତରଣୀ ନଦୀରେ ହୋଇଥାଏ। କିନ୍ତୁ ଏହି ବାରୁଣୀ ବୁଡ଼କୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ହରିଣେଶ୍ୱର ନିକଟରେ କରିବାକୁ ଦାବି କରିଥିଲେ, ଯାହାକୁ ବିରୋଧ କରି ବ୍ରାହ୍ମଣମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ସ୍ଥାନ ପରିବର୍ତ୍ତନ ହେଲେ ବ୍ରାହ୍ମଣମାନେ ସେମାନଙ୍କର ଜୀବିକା ହରାଇବେ। ତେଣୁ ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ହରନ୍ତେଶ୍ୱରଟି ବହୁ ପ୍ରାଚୀନ ଏବଂ ଏହାକୁ ନେଇ ଅନେକ କିମ୍ବଦନ୍ତୀ ଥିବା ସ୍ଥାନୀୟ ଲୋକ କହିଛନ୍ତି।
ବ୍ରଜରାଜପତି ଆଜ୍ଞା, ଆବାହନ କାଳରୁ ଯେବେ ଯାଜପୁର ସୃଷ୍ଟି ହେଇଛି, ବୈତରଣୀ ନଦୀ ସୃଷ୍ଟି ହେଇଛି, ଯଯାତି କେଶରୀ ରଜ ଯେତେବେଳେ ଥିଲେ ଏଇଠି ଯଜ୍ଞ କରିଥିଲେ, ଏଇଠି ସେଇ ସମୟରୁ ବାରିଣୁ ହେଉଛି। କିନ୍ତୁ ଆଜି ଗୋଟେ ଏମିତି ଆମ ମୋବାଇଲରେ ଗୋଟେ ନୂଆ ବାହାରିଛି ଯେ ଭାଇରସନ୍ ହେଇଛି ଯେ ଆଙ୍କୁଲା ପାଖରେ ହରଗୋବିନ୍ଦେଶ୍ୱର ମନ୍ଦିର ପାଖରେ ବାରିଣୀ ହେବ। ଇଏ ତ ଆମେ କୌଣସି ଦିନ ଶୁଣିନଥିଲୁ କି ଦେଖିନଥିଲୁ କି ଜାଣିନଥିଲୁ। କିନ୍ତୁ ପ୍ରଶାସନ ତ ଏ ବିଷୟରେ ଜାଣନ୍ତୁ ବା ନ ଜାଣନ୍ତୁ, ଆଜି ଆମେ ସେ ବିଷୟରେ ଯାଇଥିଲୁ ତାଙ୍କ ପାଖକୁ କହିବାକୁ। କଲେକ୍ଟର ଛୁଟିରେ ଥିଲେ। କଲେକ୍ଟର ଦାୟିତ୍ୱରେ ଯେଉଁ ସବ୍ କଲେକ୍ଟର ଅଛନ୍ତି, ଆମେ ତାଙ୍କୁ ମାନପତ୍ର ଦେଇକି ଆସିଛୁ, ଅଭିଯୋଗ ଦେଇକି ଆସିଛୁ, ଥାନାରେ ବି ଗୋଟେ ଦେଇକି ଆସିଛୁ। କିନ୍ତୁ ଏଇସବୁ ବିରୋଧ କାମ ଯେଉଁମାନେ କରୁଛନ୍ତି ଯେ ଯଯାତି କେଶରୀଙ୍କ ନାଁକୁ ପାଣିରେ ପକାଇବା ସହିତ ଯାଜପୁରର ସବୁ ଦୁର୍ଲଭ ଜିନିଷ ବକୁ ନେଇକି, ପାଞ୍ଚଟା ବକୁ ନେଇକି ଯାଜପୁରଙ୍କର ଐତିହାସକୁ ସବୁ ଭଙ୍ଗନ କରୁଛନ୍ତି। ଦଶାଶ୍ୱମେଧ ଘାଟ ଉପରେ ଯେଉଁ ବ୍ରାହ୍ମଣମାନେ ଆମମାନଙ୍କର ଜୀବିକା ଉପରେ ବାଧା ଆସୁଛି। ଏଇ ଆଖପାଖରେ ଥିବା ମନ୍ଦିରରେ ଯେଉଁମାନେ ପ୍ରଶାସନରେ ଅଛନ୍ତି, ମନ୍ଦିର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ରୋଜଗାରରେ ବାଧା ଆସୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଆସୁଥିବା ଭିକାରୀମାନେ ଏଇ ଜାଗାରେ ଜାଣିଛନ୍ତି ଶହ ଶହ ବର୍ଷ ଧରି ମାନେ ଆବାହନ କାଳରୁ ବାରିଣୀ ହେଉଛି, ସେମାନେ ବି ଏଠି ଦାନାରେ ତାଙ୍କର ବାଧା ଆସୁଛି। ଦୋକାନୀ ଭାଇମାନେ ବି ଅସନ୍ତୁଷ୍ଟ ହେଉଛନ୍ତି। ସେମାନେ ଯଦି ଜାଣିବେ ବାରିଣୀ ଏଠି ନ ହେଇକି ଅଲଗା ଜାଗାରେ ହେଉଛି, ତାଙ୍କର ବି ବାଧାପ୍ରାପ୍ତ ହେବ। ଏଇଭଳି ସମସ୍ୟା ସବୁ ଆସିଛି ଆଜ୍ଞା। ଆମେ କ'ଣ କରିବୁ? ଆମକୁ କିଛି ବି କିଛି ଅବଜେକ୍ସନ୍ କରିଛୁ। ପ୍ରଶାସନ ଯଦି ଆ ଉପରେ ଗୁରୁତ୍ୱ କିଛି ଦାୟିତ୍ୱ ନିଅନ୍ତା, ଆମମାନେ ଚିର ଉପକୃତ ହୁଅନ୍ତୁ।
ମୋ ନାଁ ତରୁଣ କୁମାର ନନ୍ଦ। ଦେଖନ୍ତୁ, ଆଜି ଯେଉଁ କଥା ଉଠୁଛି ଯେ ବାରୁଣୀ, ଆମର ଯେଉଁ ପୁରୁଣା ବାରୁଣୀ ଦଶାଶ୍ୱମେଧ ଘାଟରେ ହେଉଛି, ଆଉ ଗୋଟିଏ ବାରୁଣୀ ହେଉଛି ଆମର ଅନୁଷ୍ଠିତ କିଛି ବର୍ଷ ହେଲା ହେଉଛି ଆମର ହରମୁକୁନ୍ଦ ତୀର୍ଥରେ, ସେଇଟା ଆଙ୍କୁଲା ଗାଁରେ ଅବସ୍ଥିତ। ହର ଆଉ ମୁକୁନ୍ଦ ତାଙ୍କ ମଧ୍ୟରେ ଅଛି ବୋଲିକି ପୁରାଣ ବର୍ଣ୍ଣିତ ଅଛି ବୋଲିକି ଆମର ଯେଉଁମାନେ ଆୟୋଜକ ସେମାନେ କହୁଛନ୍ତି। ମୁଁ ସେଟାକୁ ଫେସବୁକ୍ରେ ପୋଷ୍ଟ କରିଥିଲି। ମୋର ଉଦ୍ଦେଶ୍ୟ ନୁହେଁ କାହା ମନରେ ଆଘାତ ଦେବା କି କାହାର କଣ୍ଟ୍ରୋଭର୍ସି ସୃଷ୍ଟି କରିବା କି ଆମର ଯେଉଁ ମୂଳ ବାରୁଣୀକି କୁଠାରଘାତ କରିବା କି ଗୋଟେ କ'ଣ, ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ପ୍ରକୃତ ତଥ୍ୟ ହେଲା, ଏ ପ୍ରଶ୍ନ ଆଜି ଉଠିଲା କାହିଁକି? ଆମ ଯାଜପୁରର ବୁଦ୍ଧିଜୀବୀ ଯେଉଁମାନେ, ଆମ ଯାଜପୁରର ମୁଖ୍ୟ ଲୋକ, ଆମର ନେତାଗଣ, ସେମାନେ ଏ କଥାଟାକୁ ପ୍ରଶ୍ରୟ ଦେବାର ମୁଖ୍ୟ କାରଣ ବୋଲିକି ମୁଁ ଭାବୁଛି ଏଇଥିପାଇଁ ଯେ ସମୟ ଥିଲା ଯାଜପୁରର ବାରୁଣୀକୁ ପାଖ ଆଖ 10ଟି 15ଟି ଜିଲ୍ଲା, ଓଡ଼ିଶା ସାରାର ଲୋକ ଏଠିକି ଆସୁଥିଲେ ଯେଉଁଦିନ ଆମର ବାରୁଣୀ ଆରମ୍ଭ ହେଉଥିଲା। କିନ୍ତୁ ଆଜି ସୁନସାନ, କେହି ନାହାନ୍ତି, କିଛି ନାହିଁ, ଆରେଞ୍ଜମେଣ୍ଟ ନାହିଁ। ଅଳ୍ପ ଦିନ ତଳେ ଆରମ୍ଭ ହୋଇଥିଲା ଆମର ଜିଲ୍ଲା ମହୋତ୍ସବ। ଜିଲ୍ଲା ମହୋତ୍ସବରେ ଅନୁମାନ କରାଯାଏ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତାପରେ ଆମର ଅନୁଷ୍ଠିତ ହେଲା ବାଲି ମେଲଣ, ଆମର ପରମ୍ପରା, ଆମର ଐତିହ୍ୟ, ଆମର ପରିଚୟ, ତା ପାଇଁ ଟଙ୍କାଟିଏ ନାହିଁ, କେହି ଦେଲେ ନାହିଁ। ଆମର ଧନ୍ୟବାଦ ଦେବି ଏ କ୍ୟାମେରା ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେବି ଯାଜପୁରର ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ, ସେମାନେ ମାଗଣ କରି ସେମାନେ ସେ ବାଲି ମେଲଣକୁ ଇଏ ପରିଚାଳନା କରିଥିଲେ, ଅତି ସୁନ୍ଦର ଭାବେ ପରିଚାଳନା କରି। ମୁଁ ତ ବହୁତ ହୃଦୟରୁ ଧନ୍ୟବାଦ ଦେବି। ସେଇଭଳି ଆମର ଆପଣଙ୍କର ଯେଉଁ ବାରୁଣୀ ହେଉଛି, ବିଗତ ଦିନରେ ଆପଣ ଦେଖିବେ ଯେମିତି ଗୋଟେ ଚକ୍ରାନ୍ତ ଚାଲିଛି, ବାରୁଣୀକି ଗୋଟେ ଶିଥିଳ କରିଦେବେ, ଗୋଟେ ମାନେ ଆମର ଯେଉଁ ପରମ୍ପରାକୁ ପୁରା କୁଆଡ଼େ ମାନେ ତାକୁ ହଜେଇ ଦେବେ, ଏ ପ୍ରକାର ଚକ୍ରାନ୍ତ ଚାଲିଛି। ତେଣୁକରି ମୁଁ ଅନୁରୋଧ କରିବି ଆପଣ କ୍ୟାମେରା ମାଧ୍ୟମରେ ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଯାଜପୁରବାସୀ ନୁହେଁ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ନିଜ ନିଜର ପରମ୍ପରାକୁ ବଜାୟ ରଖିବା ପାଇଁ ନିଶ୍ଚିତ ଚେଷ୍ଟା କରିବା ଦରକାର। ମୁଁ ବି ମୋ ସାଧନ ଅନୁସାରେ, ମୋର ସକ୍ଷମ ଅନୁସାରେ ମୋ ପରମ୍ପରାକୁ ଭଲ ପାଏ ଆଉ ସକ୍ଷମ ମାନେ ସପୋର୍ଟ କରେ। ଆଉ ତେଣୁକରି ଶେଷରେ କହିବି, ଆପଣ ବାରୁଣୀ ଯେଉଁଠି ବି ଯେଉଁଠାରେ ବି ପାଳୁଛନ୍ତି ପାଳନ୍ତୁ, ସେ ଆମର ଦଶାଶ୍ୱମେଧ ଘାଟରେ ପାଳନ୍ତୁ କି ଆଙ୍କୁଲା ଗ୍ରାମରେ ପାଳନ୍ତୁ, ବାରୁଣୀ ବାରୁଣୀ ଅଟେ। ଯେହେତୁ ସେଠାରେ ଆମ ଗାଁରେ ହେଉଛି, ମୋର କର୍ତ୍ତବ୍ୟ ହେଉଛି ତାକୁ ମୋର ଫେସବୁକ୍ରେ କି ଯାହା ବି ସପୋର୍ଟ ଦେବା କଥା ମୁଁ ଦେବି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ବାରୁଣୀ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି।
ବିଷ୍ଣୁପ୍ରସାଦ ସାମନ୍ତ, ବୈତରଣୀ ନାଭିଗୟା 68 ତୀର୍ଥ ପଣ୍ଡାର ପଣ୍ଡା। ଇଏ ଗୋଟେ ମିଥ୍ୟା ପ୍ରଚାର ସୃଷ୍ଟି କାଲିଠାରୁ ଚାଲିଛି, ଭାଇରସ୍ ହେଉଛି ମୋବାଇଲରେ, ସୋସିଆଲ ମିଡ଼ିଆରେ, ଯେ ବାରୁଣୀ ହରେନ୍ତେଶ୍ୱର ମହାଦେବ ପାଖରେ ବାରୁଣୀ ହେବ। ଆମ ଆବାହନ କାଳରୁ ଆମେ ଜାଣିଅଛୁ ଯେ ଯାଜପୁରର ଆମର ଏଇ ଦଶାଶ୍ୱମେଧ ଘାଟରେ ବାରୁଣୀ ତୀର୍ଥ, ବାରୁଣୀ ପଡ଼ିଆ ନାମରେ ବି ଏଠିକି ସବୁ ଚାରିଆଡ଼େ ଲୋକ ଯାଆନ୍ତି। ବାରୁଣୀ ପଡ଼ିଆ, ବାରୁଣୀ ତୀର୍ଥ, ବାରୁଣୀ ବୈତରଣୀ 68 ନାମ ତୀର୍ଥ। 68 ତୀର୍ଥ ଭିତରୁ ଗଙ୍ଗା ନାମ ଏଇ ଦଶାଶ୍ୱମେଧ ଘାଟରେ ବୈତରଣୀ ଗଙ୍ଗା ନାମ ନେଇଛି। ତେଣୁ ଆମ୍ଭର ଏଠି ଆମ ଆବାହନ କାଳରୁ ଆମ ଗୋସିଆପ ତା ଗୋସିଆପ ଅମଳରୁ ଆମ ବାରୁଣୀ ଏଠି କରୁ। ବିଭିନ୍ନ ପ୍ରକାର ଲୋକ, ବହୁତ ଆଡ଼ୁ ଲୋକ ଆସନ୍ତି। ଇଏ ହଠାତ୍ କାଲିଠାରୁ ଆମେ ଶୁଣୁଛୁ ଯେ ଗୋଟେ ଅମକେଇ ଜାଗାରେ ଗୋଟେ ବାରୁଣୀ ହେଉଛି। ଏଇଟା ଶୁଣିକି ଆମେ ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଏଇ ଯେଉଁ ମିଥ୍ୟା ପ୍ରଚାର, ମିଥ୍ୟା ଯେଉଁ ସମାଚାର ବୁଲୁଛି ଚାରିଆଡ଼େ, ଆମେ ସେଇଆକୁ ନେଇ ଆମେ ଯାଇଥିଲୁ ଆଜି ସବ୍ କଲେକ୍ଟର ଭେଟିବା ପାଇଁ। କଲେକ୍ଟର ନଥିଲେ। ସବ୍ କଲେକ୍ଟରଙ୍କୁ ଏବଂ ଏଡିଏମ୍କୁ ଦେଖା କରିକି ଆମେ ସମିତିକୁ ଜଣେଇକି ଆଇଲୁ ଏବଂ ପ୍ରଶାସନରେ ଆମେ ଦାବି କଲୁ ଯେ ଏଇଭଳି କଥା ଆମର ଯେଉଁ ବାରୁଣୀ ସେଠି ସେ ଯେଉଁ ଭାଇରସ୍ ହେଉଛି, ହରିନ୍ତେଶ୍ୱର ମହାଦେବ ପରେ ବାରୁଣୀ ହେବ, ସେଠି ଟୋଟାଲ୍ 144 କରାଯାଉ ଏବଂ ସେ ଏହାର ତନାଘନା କରି ସେ ଯେଉଁମାନେ ଏ ମୋବାଇଲରେ ଭାଇରସ୍ କରୁଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।